କିଏ ହେବ ବିଜେଡିର ମହିଳା ସଭାପତି? ପୁରୁଖା ନା ଦଳ ଡିହାଁ? କାହାକୁ ଭରସିବେ ନବୀନ? ଚର୍ଚ୍ଚା ନା ପାରାସୁଟ୍ ନେତ୍ରୀ ପିନ୍ଧିବେ ସଭାପତି ମୁକୁଟ? ବିଜେଡିକୁ ମିଳିଲା ଛାତ୍ର ସଭାପତି, ମିଳିଲା ଯୁବ ସଭାପତି। ମଙ୍ଗଳବାର ବିଜେଡି ସୁପ୍ରିମୋ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିକୁ ନିଯୁକ୍ତ କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦଳ ଦାୟିତ୍ୱ ଦେଇଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ମିଳିଛି ଦାୟିତ୍ୱ। ଏବେ ପ୍ରଶ୍ନ, କିଏ ହେବ ବିଜେଡିର ବିଏମ୍ଜେଡିର ସଭାପତି? ରେସ୍ରେ ଅନେକ ଆଶାୟୀ ଥିବାବେଳେ କାହାକୁ ଭରସିବେ ନବୀନ, ଦେବେ ସଭାପତି ଦାୟିତ୍ୱ, ସେ ନେଇ ବିଜେଡି ରାଜନୀତିରେ ଚାଲିଛି ଜୋରଦାର ଚର୍ଚ୍ଚା। ସବୁବେଳେ ମାଙ୍କୁ ସମ୍ମାନ, ମହିଳାଙ୍କୁ ଗୁରୁତ୍ୱର ଡିଣ୍ଡିମ ପିଟୁଥିବା ବିଜେଡି ବର୍ତ୍ତମାନ କାହା ହାତରେ ଟେକିଦେବ ମହିଳାଙ୍କ ସୁରକ୍ଷା, ଏଭଳି ଅନେକ ଚର୍ଚ୍ଚା ଚାଲିଥିବା ବେଳେ ରେସ୍ର ଆଗ ଧାଡ଼ିରେ ଅଛନ୍ତି ବିଜେଡିର ପୂର୍ବତନ ବିଧାୟିକା ଟୁକୁନି ସାହୁ। ସେ ଦୁଇ ଦୁଇ ଥରର ବିଧାୟିକା, ତା ସାଙ୍ଗକୁ ନବୀନ ସରକାରରେ ମନ୍ତ୍ରୀ ହୋଇଥିଲେ। ଟିଟିଲାଗଡ଼ର ଏହି ପୂର୍ବତନ ବିଧାୟିକା ଅନେକ ପ୍ରସଙ୍ଗରେ ଦଳର ଚେହେରା ସାଜି ସାମ୍ନାକୁ ଆସିଥିବା ବେଳେ ନବୀନଙ୍କ ରାଜନୈତିକ ବ୍ୟାପାର କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଛି। ତେଣୁ ଦଳ ତାଙ୍କୁ ଏଥର ଏକ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ପୂର୍ବରୁ ବିଜୁ ମହିଳା ଜନତା ଦଳର ସଭାପତି ରହିସାରିଥିବା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ସ୍ନେହାଙ୍ଗିନୀ ବିଜେଡିର ଜଣେ ଭଲ ମହିଳା ଚେହେରା ହୋଇଥିବାରୁ ଦଳ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇପାରେ ବୋଲି ବିଜେଡି ଶିବିରରେ ଆଲୋଚନା ହେଉଛି। ଅନ୍ୟପଟେ ଦଳ ଡିହାଁ ନେତ୍ରୀ ଅର୍ଥାତ୍ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। ନାରୀ ନିର୍ଯାତନା ହେଉ ଅବା ଦୁର୍ନୀତି, ପ୍ରତିଟି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ହରଡ଼ଗଳାରେ ପକାଇବାରେ ବେଶ୍ ମାହିର ସାଜିଛନ୍ତି ଲେଖାଶ୍ରୀ। ତେଣୁ ସେ ସଭାପତି ହେଲେ ଦଳ ସରକାରକୁ ଟାର୍ଗେଟ କରିବାରେ ବେଶ୍ ମାହିର ହେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ବିଜୁ ମହିଳା ଜନତା ଦଳର ସଭାପତି ହେବା ନେଇ ରେସ୍ରେ ଅଛନ୍ତି। ସେପଟେ ଛାତ୍ର ଓ ଯୁବ ସଭାପତି ବଛା ସରିଥିବା ବେଳେ ମହିଳା ସଭାପତି ଅପେକ୍ଷାରେ ରହିଛି ବିଜୁ ଜନତା ଦଳ। ଚର୍ଚ୍ଚାରେ ଅନେକ ଚେହେରା ସ୍ଥାନ ପାଇଥିବା ବେଳେ କାହାକୁ ଭରସିବେ ନବୀନ, ସେ ନେଇ ବିଜେଡି ଶିବିରରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଅନ୍ୟପଟେ ପ୍ରତ୍ୟେକ କ୍ଷେତ୍ରରେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଥିବା ନବୀନ ଏଥର ଚର୍ଚ୍ଚିତ ଚେହେରା ନା ସମସ୍ତଙ୍କୁ ଚକମା ଦେଇ ସଂଗଠିତ ନେତ୍ରୀଙ୍କୁ ଦେଉଛନ୍ତି ଦାୟିତ୍ୱ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।